ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ପ୍ରଥମରୁ କହିଥିଲି, ଏଥର ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ର ଇତିହାସ ସୃଷ୍ଟି ଯାଉଛି, କାରଣ ସାଧାରଣ ଲୋକମାନେ ଆଉ ବିଜେଡ଼ି ବିଜେପି ଭରସା କରିପାରୁନାହାନ୍ତି। କାରଣ ସୁଯୋଗ ଦେଇଥିଲେ, ଯେଉଁଭଳି ସାଧାରଣ ଲୋକମାନଙ୍କୁ ଧୋକା ଦେଇଛନ୍ତି, ଗରିବ ଖଟିକିଆକୁ ଧୋକା ଦେଇଛନ୍ତି, ତାର ଧୋକାର ଜବାବ ଦେବା ପାଇଁ ସାଧାରଣ ଲୋକମାନେ ଏକତ୍ରିତ ହେଇଛନ୍ତି। ମୁଁ ଯେଉଁ ଦୀର୍ଘ ଦିନ ହେଲା ଏ ଗରିବ ଖଟିକିଆ ଛାତ୍ର ଯୁବ ମହିଳାମାନଙ୍କ ଆନ୍ଦୋଳନ ଲଢ଼ିଛି, ସାଧାରଣ ଲୋକମାନଙ୍କ ଆନ୍ଦୋଳନ ଲଢ଼ିଛି, ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦରେ ମୋ ସହିତ ସାମିଲ ହେଉଛନ୍ତି ଏବଂ ସମସ୍ତେ ଗୋଟେ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଥର ଭୁବନେଶ୍ୱର ପାର୍ଲାମେଣ୍ଟରେ ଆଉ ବିଜେଡ଼ି ବିଜେପିକୁ ସୁଯୋଗ ଦେବୁ ନାହିଁ। ବହୁତ ଦେଇଦେଲୁ, ବହୁତ ଅନ୍ୟାୟ ହେଇଗଲା, ବହୁତ।
ଆପଣ 200 ୟୁନିଟ୍ ଯେତେବେଳେ ଇଲେକ୍ଟ୍ରିସିଟି ଦେଇଥିଲେ, ଏବେ ଆପଣଙ୍କୁ ଦେଖିକିରି ବିଜେଡି ଗଭର୍ଣ୍ଣମେଣ୍ଟ 100 ୟୁନିଟ୍ ପାଇଁ କରୁଛି, କ'ଣ କହିବେ?
ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କ୍ଲାରିଫାଇ କଲାଣି? ପ୍ରଥମେ ଆସି କ୍ଲିୟର କରୁ କାହା କାହାକୁ ଦେବ, କାହାକୁ କେତେ ପତକ ଦେବ, କେତେବେଳେ କାହାକୁ ଦେବ। କେବଳ ଘୋଷଣା କରିଦେବ ହେବନି। କଂଗ୍ରେସ ଘୋଷଣା କରୁଛି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଦେବ। ବିଜେଡ଼ି ଘୋଷଣା କରୁନା, କାହିଁକି ଦ୍ୱନ୍ଦ୍ୱରେ ରଖୁଛନ୍ତି ବିଜେଡ଼ି? କେବଳ ଡ୍ରାମା। ସାଧାରଣ ଲୋକମାନେ ବିଜେଡ଼ି ପ୍ରତି ଭରସା କରୁନାହାନ୍ତି। ଓଡ଼ିଶାରେ ବିଜେଡ଼ି ବିଜେପି ଏକ ବୋଲି ସମସ୍ତେ ଜାଣିଛନ୍ତି। ବିଜେଡ଼ି ଭୋଟ ଦେବା ଯାହା ବିଜେପି ସମାନ, ବିକଳ୍ପ କଂଗ୍ରେସ। ୟା ପୂର୍ବରୁ 2019 ନିର୍ବାଚନରେ ଚାକିରି ଛାଡ଼ିକି ଆସିଥିବା ବିଜେପି ପ୍ରାର୍ଥୀ କଲା ଅରୂପ ପଟ୍ଟନାୟକ, ଚାକିରି ଛାଡ଼ି ଆସିଥିବା ପ୍ରାର୍ଥୀ କଲା ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ସରିଲା, 4.5 ଲକ୍ଷ ଭୋଟ ପାଇଲେ, 2 ଜଣ ହଜିଗଲେ। ଆରେ ଚାକିରି ଛାଡ଼ିକି ଯିଏ ଆସିବ ସେ ଏକ ଜନସେବା କରିବ, ଯେ ଲୋକମାନଙ୍କ ମଝିରେ ଲୋକଙ୍କ ସମସ୍ୟା କଥା ଅବଗତ ଥିବ, ଲୋକଙ୍କ ସମସ୍ୟା ନେଇକି ଆନ୍ଦୋଳନ କରି ଲୋକଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରୁଥିବ। ସେ ନିର୍ବାଚନ ଜିତିଲେ ବି ହାରି ଲୋକମାନଙ୍କ ପାଖରେ ରହିବେ। ଅରୂପ ପଟ୍ଟନାୟକ 5 ବର୍ଷ ଲୋକମାନେ ଥିଲେ, ଦେଖାଯାଇଛନ୍ତି, ତାକୁ ପୁଣି ନେଇକି ପୁରୀ ଛାଡ଼ିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଲୋକ ଖୋଜିଲେ ପାଇଲେ ନାହିଁ। ପୂର୍ବ ଲ୍ୟାଣ୍ଡ କାମ କରି କହୁଛନ୍ତି ଏବେ ମୁଁ କାମ କରିଛି। ସେ ଡ୍ରାମାକୁ ଲୋକମାନେ ବୁଝି ସାରୁଛନ୍ତି, ସେ ଡ୍ରାମା ଚାଲିବନି। ପୁଣି ଚାକିରି ଛାଡ଼ି ଆଉ ଜଣାଇଲେ ନିର୍ବାଚନ ଜିତିବେ ହାରିଲେ ଲେନଦେନ ନାହିଁ, ଫରେନ୍ରେ ଉଡ଼ାଜାହାଜ ଉଡ଼ୁଥିବେ, ଲୋକମାନେ ତଳୁ ତଳୁ ଉପରୁ ଅନଉଥିବେ। ସେ ରାଜନୀତି ନାହିଁ, ଲୋକମାନେ ସବୁ ବୁଝି ସାରିଛନ୍ତି, ସବୁ ଜାଣୁଛନ୍ତି। ସାଧାରଣ ଲୋକମାନେ ଭରସା କରିବେ ନାହିଁ। 25 ବର୍ଷ ସୁଯୋଗ ଦେଲେ, 10 ବର୍ଷ ସୁଯୋଗ ଦେଲେ, ଏଥର ଆଉ ନାହିଁ। ଲୋକମାନେ ହାତ ଟେକି ସାରିଲେଣି, ଏଥର କଂଗ୍ରେସକୁ ଆଣିବେ, ନୂଆ ଚେହେରାକୁ ଆଣିବେ, ଯିଏ ଲୋକଙ୍କ କଥା କହିବ ତାକୁ ଆଗକୁ ଆଣିବେ।
ଶୁଣନ୍ତୁ, ଏକାମ୍ର ହେଉଛି ସ୍ୱାଭିମାନର ମାଟି, ଧର୍ମର ମାଟି। ଏଠି ଧର୍ମର ଲଢ଼େଇ ହେଉଛି, ସ୍ୱାଭିମାନର ଏଠି ଲଢ଼େଇ ହେଉଛି। କଂଗ୍ରେସ ପରିବାର ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ରହିବ। ଆମେ ସବୁ ଘର ଘର ଲୋକଙ୍କ ସହିତ ରହିଛୁ, ବୁଲାବୁଲି କରୁଛୁ ଏବଂ ଯାହା ସମସ୍ୟା ଅଛି ଲୋକଙ୍କର ତାକୁ ନେଇକି ଆମେ ଆମର ଉପସ୍ଥାପନା କରିବୁ ଏବଂ ଆମର ଯେମିତି ତଥ୍ୟ ସବୁ କଂଗ୍ରେସ ପରିବାରରେ ସେସବୁ ନେଇକି ଆମେ ଚାଲିଛୁ, ସେସବୁ ନେଇକି ଆମେ ଚାଲିଛୁ। ସବୁ ଆଜ୍ଞା କଂଗ୍ରେସ ପରିବାର ସବୁ ଲୋକଙ୍କୁ ଦେଇଛି। ସେଣ୍ଟର କଥା ହଉ, ଷ୍ଟେଟ୍ କଥା ହଉ, ସବୁ ଲୋକଙ୍କୁ କଂଗ୍ରେସ ପରିବାର ଦେଇଛି। ଆପଣ ପେନସନ ହଉ, ସ୍ୱାସ୍ଥ୍ୟ ହଉ କି ଶିକ୍ଷା ହଉ କି ସ୍କୁଲ କଥା ହଉ, ତାକୁ ନେଇକି ଆମେ ଲୋକଙ୍କ ଘରେ ପହଞ୍ଚୁ ଏବଂ ଯେଉଁ କଂଗ୍ରେସ ନାରା ଅଛି ସେ ନାରା ମଧ୍ୟ ନେଇ ଲୋକଙ୍କ ପାଇଁ ପହଞ୍ଚୁ ଏବଂ ଲୋକମାନେ ଉତ୍ସାହିତ ହେଉଛନ୍ତି। ଏବେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହବ, ଆମର କଂଗ୍ରେସ ପରିବାର ସଦସ୍ୟ ଆସିବ, ଏସବୁ ନେଇ ଯାଉଛୁ।